ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହେବା ପରେ ସୁରକ୍ଷା ବୃଦ୍ଧି କରାଯାଇଛି। ଫଳରେ ଅଧିକ ସଂଖ୍ୟାରେ ସିଆଇଏସ୍ଏଫ୍ ମୁତୟନ କରାଯାଇଛି। ଅଣ ପାର୍କିଂ ଜାଗାରେ ଯେଭଳି ପାର୍କିଂ ନ କରାଯାଏ, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମକୁ ନିର୍ଦ୍ଦେଶ ମିଳିଛି ଯେ ଯୋଉ ବିମାନ ନଗର ବିମାନ ସୁରକ୍ଷା ବ୍ୟୁରୋରୁ ନିର୍ଦ୍ଦେଶ ମିଳିଛି ଯେ ଯୋଉ ଆମର ଯୋଉ ସୁରକ୍ଷା ପଦ୍ଧତିରେ ଏନହାନ୍ସ କରାଯାଏ, ଆମେ ସେ ଅନୁସାରେ ଯେତେ ବି ଆମର ସୁରକ୍ଷା ପଦ୍ଧତି ଅଛି, ଯେତେ ବି ପେରିମିଟର ସିକ୍ୟୁରିଟି, ଆମର ଯୋଉ ଯେତେ ବି ସିକ୍ୟୁରିଟି ପ୍ରୋସେସେସ୍ ଅଛି, ସବୁକୁ ଆମେ ଏନହାନ୍ସ କରିଛୁ। ଆଉ ଏଇ ପରିପ୍ରେକ୍ଷୀରେ ମୋର ଗୋଟେ ଅନୁରୋଧ ରହିବ ଯେ ଆମେ ବେସିକାଲି ଆମର ସିଟି ସାଇଡରେ ବି ଆମେ ଷ୍ଟ୍ରେଙ୍ଗଥେନ୍ କରୁଛୁ। ତ ଆମର ଅନୁରୋଧ କି ଯୋଉ ସିଟି ସାଇଡରେ ଆମର ଯୋଉ ଯେମିତି କାର ପାର୍କ ଏରିଆରେ ଇଆଡ଼େ ସିଆଡ଼େ ଗାଡ଼ି ପାର୍କ ନ କରନ୍ତୁ, କି ଟର୍ମିନାଲ ଆଗରେ ବି ଅନନେସେସାରିଲି ଗାଡ଼ି ପାର୍କ ନ କରାଯାଉ, ଏଇଟା ଗୋଟେ ଆମର ଅନୁରୋଧ ରହିବ। ତାହେଲେ ଏଇଟା ଆମକୁ ଟିକେ ସହଯୋଗ ମିଳିବ। ଆଉ ବାକି ଯୋଉ ଯେତେ ଆମର ପ୍ରୋସେସେସ୍ ଅଛି, ସିକ୍ୟୁରିଟି ପ୍ରୋସେସ୍ ଅଛି, ଆମେ ତାକୁ ଷ୍ଟ୍ରେଙ୍ଗଥେନ୍ କରିଛୁ, ଏନହାନ୍ସ କରିଛୁ।
ଧାରା 370 ଉଚ୍ଛେଦ ପରେ ବିଭିନ୍ନ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ରାଜଧାନୀର ଏୟାରପୋର୍ଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବା ପାଇଁ ବିଭିନ୍ନ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଠାରେ କରାଯାଇଛି। ବିଭିନ୍ନ ପ୍ରକାର ଯାଞ୍ଚ କରାଯାଉଛି, ଯାତ୍ରୀମାନଙ୍କୁ ଯେଭଳି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ, ସେଥିପାଇଁ ଭୁବନେଶ୍ୱରର ଏୟାରପୋର୍ଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧାରା 370ର ଉଚ୍ଛେଦ ପରେ ଯେଉଁ ପ୍ରକାର ମାହୋଲ ସମସ୍ତଙ୍କ ଭିତରେ ଅଛି ଯେ କାଳେ ସମସ୍ତେ ଖୁସି ଅଛନ୍ତି, କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ କିମ୍ବା ଯାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ବିଭିନ୍ନ ପ୍ରକାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ସିକ୍ୟୁରିଟିମାନଙ୍କୁ ଏଠି ରଖାଯାଇଛି, ବିଭିନ୍ନ ପ୍ରକାର ପୋଲିସ ପ୍ରୋଟେକ୍ସନ୍ ରଖାଯାଇଛି, କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଆଉ ସମସ୍ତେ ଯାତ୍ରୀମାନଙ୍କର ମଧ୍ୟ ଯାଞ୍ଚ କରାଯାଉଛି, ସମସ୍ତେ କିଭଳି ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ସେ ପ୍ରତି ନଜର ଦିଆଯାଉଛି। ରାଜଧାନୀର ଏଇ ଯେଉଁ ଏୟାରପୋର୍ଟରେ ବିଭିନ୍ନ ପ୍ରକାରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ।